ଶୁଭ ସକାଳ। ଆଜିର ଏହି କ୍ଲାସ୍ରେ ଆମେ ଆମ ପରିବେଶ ସମ୍ବନ୍ଧରେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦିଓ ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ଆଲୋଚନା କରିଥିଲେ, ଆଜି ଆମେ ଏହି କ୍ଲାସ୍ରେ ବିସ୍ତୃତ ଭାବେ ଆଲୋଚନା କରିବା। ପରିବେଶ କହିଲେ ଆମେ କ'ଣ ବୁଝୁଛେ ନା, ଆମ ଚତୁଃପାର୍ଶ୍ୱରେ ରହି ଆମ ଜୀବନ ଉପରେ ପ୍ରଭାବ ପକାଉଥିବା ସମସ୍ତ ଉପାଦାନକୁ ହିଁ ପରିବେଶ କୁହାଯାଏ। ଏ ଯେଉଁ ପରିବେଶର ଇଂଲିଶ ଶବ୍ଦ କ'ଣ ନା, ବା ଇଂଲିଶରେ ଆକୁ କ'ଣ କହୁଛେ ଆମେ? ଏନଭାରମେଣ୍ଟ। ତାହେଲେ କ'ଣ ବୁଝିଲେ ଆମେ ନା, ଆମ ଚତୁଃପାର୍ଶ୍ୱରେ ଯାହା ରହିଛି ତାହା ଆମର ପରିବେଶ। ଯଥା ସ୍କୁଲକୋଠା, ଶ୍ରେଣୀଗୃହରେ ଥିବା ଟେବୁଲ,ଚେୟାର, ଖେଳପଡ଼ିଆ, ରାସ୍ତା ଇତ୍ୟାଦି। ଏ ସମସ୍ତ ଉପାଦାନ ହେଉଛି ଆମ ପରିବେଶର ଗୋଟେ ଗୋଟେ ଅଙ୍ଗ। ପରିବେଶ ବା ଆମ ଏନଭାରମେଣ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ପ୍ରାକୃତିକ ପରିବେଶ ବା ଯାହାକୁ ଆମେ କହିପାରିବା ଇନ୍ ଇଂଲିଶ ନ୍ୟାଚୁରାଲ୍ ଏନଭାରମେଣ୍ଟ। ଆଉ ଗୋଟେ ହେଉଛି କ'ଣ କୃତ୍ରିମ ପରିବେଶ ବା ଯାହାକୁ ଆମେ ଇଂଲିଶରେ କହିପାରିବା ହ୍ୟୁମାନ୍ ମେଡ୍। ତ ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝିବା? ସମସ୍ତ ପ୍ରକୃତିଗତ, ଯାହା ପ୍ରକୃତିର ସୃଷ୍ଟି, ସେଇ ସବୁ ଉପାଦାନକୁ ନେଇକି ଆମର ପ୍ରାକୃତିକ ପରିବେଶ ବା ଯାହାକୁ କହୁଛେ ଆମେ ନ୍ୟାଚୁରାଲ୍ ଏନଭାରମେଣ୍ଟ ଗଠିତ ହୋଇଥାଏ। ସେଇଭଳି ମନୁଷ୍ୟ ଦ୍ୱାରା ସୃଷ୍ଟି, ମନୁଷ୍ୟ କରିଥିବା ସମସ୍ତ ଉପାଦାନକୁ ନେଇ ଆମର କୃତ୍ରିମ ପରିବେଶ ସୃଷ୍ଟି, ଯାହାକୁ ବି ଆମେ କହୁଛେ କ'ଣ ନା ହ୍ୟୁମାନ୍ ମେଡ୍। ତାହେଲେ କ'ଣ ପର୍ବତ, ଝରଣା, ବୃକ୍ଷଲତା ଓ ଜୀବଜନ୍ତୁ ପ୍ରାକୃତିକ ପରିବେଶର ଗୋଟେ ଗୋଟେ ଉପାଦାନ ବା ଗୋଟେ ଗୋଟେ ଅଙ୍ଗ। ସେଇଭଳି ରାସ୍ତାଘାଟ, କାର୍, ଡ୍ରେସ୍ ଇତ୍ୟାଦି ଯାହାକୁ ସବୁକି ମନୁଷ୍ୟ ସୃଷ୍ଟି କରିଛି, ଏଗୁଡ଼ିକ ସବୁ କୃତ୍ରିମ ପରିବେଶ ଅନ୍ତର୍ଗତ। ବୁଝିପାରିଲେ ନା? ଓକେ। ପରିବେଶର ବିଭିନ୍ନ ଉପାଦାନ। ଆମ ପରିବେଶର ବିଭିନ୍ନ ଉପାଦାନ କ'ଣ ସବୁ ଦେଖିବା। ଆମ ପରିବେଶର ମୁଖ୍ୟତଃ ତିନୋଟି ଉପାଦାନ ଅଛି। ଗୋଟେ ହେଲା ପ୍ରାକୃତିକ ବା ଯାହାକୁ ଆମେ କହୁଛେ ନ୍ୟାଚୁରାଲ, ଆଉ ଗୋଟେ ହେଲା କ'ଣ ନା ମନୁଷ୍ୟକୃତ, ଯାହାକୁ ଆମେ କହୁଛେ ହ୍ୟୁମାନ୍ ମେଡ୍, ଆଉ ଗୋଟେ କ'ଣ ନା ହ୍ୟୁମାନ୍। ବର୍ତ୍ତମାନ ଆମେ ଦେଖିବା ନ୍ୟାଚୁରାଲ ଏନଭାରମେଣ୍ଟ ଅନ୍ତର୍ଗତ କ'ଣ ସବୁ ଯାଉଛି ବା ପ୍ରାକୃତିକ ପରିବେଶର କ'ଣ କ'ଣ ସବୁ ଉପାଦାନ ଅଛି। ଗୋଟେ ହେଉଛି କ'ଣ, ଏକରେ ଆମର ବାୟୁମଣ୍ଡଳ, ଯାହାକୁ କହୁଛେ ଆମେ କ'ଣ ଇଂଲିଶ ଏୟାର ବା ଆଟମୋସ୍ଫିୟର। ଦୁଇରେ ଦେଖିବା ଆମେ କ'ଣ ନା ବାରିମଣ୍ଡଳ ବା ଯେଉଁଟାର ମୁଖ୍ୟ ଉପାଦାନ ହେଉଛି କ'ଣ ନା ୱାଟର, ଯାହାକୁ କହୁଛେ ଆମେ କ'ଣ ହାଇଡ୍ରୋସ୍ଫିୟର, ଏବଂ ଅଶ୍ମମଣ୍ଡଳ, ଯାହାକି ଲ୍ୟାଣ୍ଡ ବା ଯାହାକୁ ଆମେ ଇଂଲିଶରେ କହୁଛେ ଲିଥୋସ୍ଫିୟର, ଏବଂ ଜୈବମଣ୍ଡଳ ଅର୍ଥାତ୍ ଲିଭିଂ ଥିଙ୍ଗସ୍ ବା ଯାହାକୁ ଇଂଲିଶରେ ଆମେ କହୁଛେ ବାୟୋସ୍ଫିୟର। ସେଇଭଳି ଦେଖିବା ବର୍ତ୍ତମାନ ମନୁଷ୍ୟକୃତ, ହ୍ୟୁମାନ୍ ମେଡ୍। ଆମେ ଜାଣିଛେ ଯାହା ସବୁ ମନୁଷ୍ୟ ଦ୍ୱାରା ସୃଷ୍ଟି, କ'ଣ ଅଟ୍ଟାଳିକା ବା ବିଲ୍ଡିଙ୍ଗସ୍, ପାର୍କସ୍, ରାସ୍ତା, ରୋଡ଼, ପୋଲ ବା ବ୍ରିଜେସ୍, ଇଣ୍ଡଷ୍ଟ୍ରିଜ୍ ଏସେଟ୍ରା। ବୁଝିପାରିଲେ ନା? ଓକେ। ସେଇଭଳି ମନୁଷ୍ୟର କିଏ ଯିବ ନା ହ୍ୟୁମାନର କିଏ ଯିବ? ବ୍ୟକ୍ତିବିଶେଷ ବା ଇଣ୍ଡିଭିଜୁଆଲ, ପରିବାର ବା ଫ୍ୟାମିଲି, ଧର୍ମ ରିଲିଜିଅନ୍, ଏବଂ ଆମର କ'ଣ ରହିଲା ନା ଅର୍ଥନୀତି ଇକୋନୋମିକ୍, ରାଜନୈତିକ ପରିସ୍ଥିତି ପଲିଟିକାଲ ସିଚୁଏସନ୍। ଏସବୁ ଆମର କ'ଣ ନା ମନୁଷ୍ୟ ଅନ୍ତର୍ଗତ, ମନୁଷ୍ୟ ସମ୍ବନ୍ଧିତ। ତେଣୁ ମନୁଷ୍ୟ ମଧ୍ୟ ନିଜେ ଗୋଟେ ପରିବେଶର ମୁଖ୍ୟ ଉପାଦାନ। ଜଳ, ସ୍ଥଳ, ବାୟୁକୁ ନେଇକି ଆମର ଭୌତିକ ପରିବେଶ ଗଠିତ।
ପୃଥିବୀକୁ ଚାରୋଟି ମଣ୍ଡଳରେ ବିଭକ୍ତ କରାଯାଇଛି, ଯଥା: ଅଶ୍ମମଣ୍ଡଳ ବା ଲିଥୋସ୍ଫିୟର, ବାୟୁମଣ୍ଡଳ ବା ଆଟମୋସ୍ଫିୟର, ବାରିମଣ୍ଡଳ ବା ହାଇଡ୍ରୋସ୍ଫିୟର ଏବଂ ଲାଷ୍ଟଲି ଜୈବମଣ୍ଡଳ ବା ବାୟୋସ୍ଫିୟର।
କଠିନ ଭୂତ୍ୱକ୍ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ତାର ଆମେ ଯେଉଁ ଭୂପୃଷ୍ଠ ଉପରେ ଯେଉଁ ଚାଲୁଛେ, ସେଇ ଭୂପୃଷ୍ଠକୁ ଆମେ କ'ଣ କହିବା ନା ଭୂତ୍ୱକ୍ ବା ଶକ୍ତ ଉପରିଭାଗ, ତାକୁ ଆମେ କ'ଣ କହୁଛେ ନା ଅଶ୍ମମଣ୍ଡଳ ବା ଯାହାକୁ ଆମେ କହୁଛେ ଲିଥୋସ୍ଫିୟର। ଏ ହେଉଛି କ'ଣ ନା top layer of the earth, Arthur ଉପର ସ୍ତର, ଯାହାକୁ ଆମେ କ'ଣ କହୁଛେ ନା ଅଶ୍ମମଣ୍ଡଳ। ବୁଝିପାରିଲେ ନା? ଓକେ, ତାପରେ ଦେଖିବା ଆମେ କ'ଣ ନା ପୃଥିବୀ ପୃଷ୍ଠରେ ସମସ୍ତ ଜଳରାଶିକୁ, ଜଳରାଶି କ'ଣ, କେଉଁଠି କେଉଁଠି ସବୁ ଜଳରାଶି ଅଛି ନା ଆମର ସମୁଦ୍ର ହେଉ, ନଦୀ ହେଉ, ହ୍ରଦ ହେଉ, ବରଫ ପାହାଡ଼ ହେଉ, ଯେଉଁ ସମସ୍ତ ଜଳରାଶି ଅଛି ତାକୁ ଆମେ କ'ଣ କହିବା ନା ବାରିମଣ୍ଡଳ ବା ଯାହାକୁ ଇଂଲିଶରେ ଆମେ କ'ଣ କହୁଛେ? କ'ଣ କହୁଛେ ଆମେ ଇଂଲିଶରେ? ବାରିମଣ୍ଡଳକୁ ଆମେ ଇଂଲିଶରେ କ'ଣ କହୁଛେ କହିଲେ ଦେଖି। ଓକେ, କ'ଣ ନା ହାଇଡ୍ରୋସ୍ଫିୟର। ପୃଥିବୀର ଚତୁର୍ଦିଗରେ ଘେରି ରହିଥିବା ପତଳା ଆବରଣକୁ ଆମେ କ'ଣ କହୁଛେ?
ଗ୍ୟାସୀୟ
ବାୟୁମଣ୍ଡଳ ବା ଆଟମୋସ୍ଫିୟର। ବୁଝିପାରିଲ ନା? Okay, very good. ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଜୈବମଣ୍ଡଳ ଗଠିତ ହୋଇଛି। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ, ତିନୋଟି ମଣ୍ଡଳ ଅନ୍ତର୍ଗତ। କ'ଣ ପାଇଁ ନା ଜୀବନ ପାଇଁ ଯାହା ସବୁ ଆବଶ୍ୟକ ଉପାଦାନ ଆମ ଏଇ ତିନୋଟି ମଣ୍ଡଳରୁ ହିଁ ଆସିଥାଏ। ତାହେଲେ ଜୀବନ ରକ୍ଷକ ଉପାଦାନ ସବୁ ଏହି ଜୈବମଣ୍ଡଳରୁ ହିଁ ମିଳିଥାଏ। ତ ଏହି ଜୈବମଣ୍ଡଳ କହିଲେ କ'ଣ ବୁଝିବା ନା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ, ଯାହାଦ୍ୱାରା ହିଁ ଜୀବନ ସମ୍ଭବ ହୋଇପାରୁଛି।
Okay, thank you.